ଅନୁଷ୍ଠିତ ହେଲା ଶକୁନ୍ତଳା ବିଦ୍ୟାନିକେତନର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଓ ପୁରସ୍କାର ବିତରଣ ଉତ୍ସବ। ନିଶ୍ଚିନ୍ତକୋଇଲି ବ୍ଲକ ଦାଉଦପୁର ପଞ୍ଚାୟତର ବୋଧଙ୍ଗ ଶକୁନ୍ତଳା ବିଦ୍ୟା ନିକେତନର 42ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ସିନିୟର ବାଳକ ବିଭାଗରେ ଶେଖ ଅହମ୍ମଦ ଅଲି ଓ ବାଳିକା ବିଭାଗରେ ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ, ଜୁନିୟର ବାଳକ ବିଭାଗରେ ପିଣ୍ଟୁ ମହାନ୍ତି ଓ ବାଳିକା ବିଭାଗରେ ଅର୍ପିତା ମଲ୍ଲିକ ଚାମ୍ପିୟନ ହୋଇଥିଲେ। ଉଦ୍ଯାପନୀ ଉତ୍ସବରେ ପ୍ରଧାନ ଶିକ୍ଷକ ଦେବକାନ୍ତ ମହାପାତ୍ରଙ୍କ ପୌରୋହିତ କରିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ସାଇନ୍ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବାଶିଷ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗିରୀଶ ରଞ୍ଜନ ମହାପାତ୍ର, ବ୍ଲକ ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ବ୍ଲକ ସଭାପତି ଶ୍ରୀଯୁକ୍ତ ରମାକାନ୍ତ ମହାନ୍ତି, 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଭୂପତି ଭୂଷଣ ଷଣ୍ଢ, ସ୍କୁଲର ପ୍ରତିଷ୍ଠାତା ମଧୁସୂଦନ ସ୍ୱାଇଁ, ପୂର୍ବତନ ଜିଲ୍ଲା ପରିଷଦ ହିମାଂଶୁ ଶେଖର ମହାନ୍ତି, ଦାଉଦପୁରା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଲଲାଟେନ୍ଦୁ ବିଷୋୟୀ, ସମିତି ସଭ୍ୟ ଶ୍ରୀଯୁକ୍ତ ଆଶିଷ କୁମାର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ଆଜି 42 ବର୍ଷ ପୁରିଛି ଏବଂ ସେଇ ଉପଲକ୍ଷେ ଆମେ ବାର୍ଷିକ ଉତ୍ସବ, କ୍ରୀଡ଼ା ଉତ୍ସବ ପାଳନ କରିଛୁ। ବହୁ ଲୋକଙ୍କ ଅବଦାନକୁ ନେଇକି ଏ ସ୍କୁଲ ତିଆରି ହେଇଛି। ଯେଉଁମାନଙ୍କର ଏ ଅବଦାନ ରହିଛି, ମୁଁ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ତାଙ୍କ ଭିତରୁ ଯେଉଁମାନେ ଆଜି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, ସେମାନଙ୍କୁ ମଧ୍ୟ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏବଂ ମୁଁ ଆଜି ମନେ ପକାଇବି ଏବଂ ଧନ୍ୟବାଦ ଦେବି ଆମ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ଯିଏ ନେତା ଥିଲେ ସୁରେନ୍ଦ୍ର ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ, ଓଡ଼ିଶାର ଗର୍ବ ଗୌରବ, ତାଙ୍କର ଉଦ୍ୟମ ଓ ଅବଦାନ ପାଇଁ ଏ ସ୍କୁଲ ପ୍ରତିଷ୍ଠା ସମ୍ଭବ ହୋଇପାରିଥିଲା। ଏ ସ୍କୁଲରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହେଇଛି। ପ୍ରାୟ 50-60 ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରିସାରିଛୁ ଏବଂ ଆଗାମୀ ଦିନରେ ଏ ସ୍କୁଲକୁ 5Tରେ ଆମେ ଟେକଅପ୍ କରିବୁ। ମୋ ସ୍କୁଲରେ ଆମେ ମଧ୍ୟ ମିନିମମ୍ 5 ଲକ୍ଷ ଟଙ୍କା ଡିପୋଜିଟ୍ କରିକି ସେ ବାବଦକୁ ଆମେ ଟୋଟାଲି 15 ଲକ୍ଷ ଟଙ୍କା ପାଇବୁ ଏବଂ ତା ସହିତ ମଧ୍ୟ ଯାହା ଆଉ ଆବଶ୍ୟକ ପଡ଼ିବ, ବିଧାୟକ ପାଣ୍ଠିରୁ ମଧ୍ୟ ଆମେ ଯୋଗାଇ ଦେବୁ। ଯୋଗାଇ ଦେଇକି କେମିତି ଏ ସ୍କୁଲ ଆହୁରି ଅଧିକ ଉନ୍ନତି ହେବ, ତା ପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ ନେବୁ। ଏବଂ ତା ସହିତ ଏଠି ପାଠ ପଢ଼ୁଥିବା ପ୍ରାୟ 256 ଜଣ ପିଲା ପାଠ ପଢ଼ୁଛନ୍ତି ଅଷ୍ଟମ, ନବମ, ଦଶମରେ ଏବଂ ଗତଥର ଯେଉଁ ପରୀକ୍ଷା ହେଇଥିଲା, ସେଥିରେ ମଧ୍ୟ 100% ରେଜଲ୍ଟ ହେବା ସହିତ 60 ପାଖାପାଖି ପିଲା A2 ପାଇବା ସହିତ A1ରେ ପ୍ରାୟ 8 ଜଣ ପିଲା ଉତ୍ତୀର୍ଣ୍ଣ ହେଇଥିଲେ ପାଠ ପଢ଼ିକି। ସେମାନଙ୍କୁ, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ବା ଆଗାମୀ ଦିନରେ ପାଠ ପଢ଼ିବେ, ସେମାନଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ଦେଇକି ସେମାନଙ୍କର କିପରି ଭାବରେ ବୌଦ୍ଧିକ ବିକାଶ ଆମେ କରିପାରିବୁ, ତା ପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ।